So friends, good morning everyone. ଆଜି ହେଉଛି 4 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଏବେ କ୍ୟାବିନେଟରେ ଶୁକ୍ରବାର ଦିନ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟକୁ ନେଇ ସୁଭଦ୍ରା ଯୋଜନାକୁ ନେଇ ଏକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନଅଟି ପ୍ରସ୍ତାବ ଲାଗି ଏଣିକି ସବୁ ହିତକାରୀ ଯୋଗ୍ୟ ଥିଲେ ସେଇମାନଙ୍କ ଆକାଉଣ୍ଟକୁ ଏଣିକି 5000 ଟଙ୍କା ଆସିବ। ପରବର୍ତ୍ତୀ ଖବର ଆସିଲା ଭତ୍ତାକୁ ନେଇ ବଡ଼ ଘୋଷଣା। ବାଜିଲା ମୋହନଙ୍କର ଏବେ ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ ଏବଂ 80%ରୁ ନେଇ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସକୁ 3500 ଟଙ୍କା ମିଳିବ ଭତ୍ତା। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଏହା ପ୍ରସ୍ତାବରୁ କ୍ୟାବିନେଟ ମୋହର ବାଜିବ। ପରବର୍ତ୍ତୀ ଖବର ଆସିଲା ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାରରେ ମୁଖ୍ୟଚରଣ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ ଏବେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ଦିଆଯିବ। ଅଦିନିଆ ବର୍ଷାରେ 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 2,71,000 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ସେଥିପାଇଁ ଏବେ 191 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା 24 ଘଣ୍ଟାରେ ଆକାଉଣ୍ଟକୁ ଆସିବ ଚାଷୀଙ୍କ ଟଙ୍କା। ଆକାଉଣ୍ଟକୁ ଆସିବ ଚାଷୀଙ୍କ ଟଙ୍କା। ସୂଚନା ଅନୁସାରେ କ୍ଷତିପୂରଣ ଟଙ୍କା ରାଜ୍ୟ ସରକାରଙ୍କର ଏବେ ବଡ଼ ନୂଆ ନିୟମ ଆଣିଛନ୍ତି। ଚାଷୀଙ୍କର ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଫସଲକୁ ନେଇ କ୍ଷୟକ୍ଷତି ଆକଳନ ହୋଇଛି। ସର୍ଭେ ଜିଲ୍ଲା ମଧ୍ୟ ରିପୋର୍ଟ ଆସିଯାଇଛି। ଯଦି ଚାଷୀଙ୍କ କ୍ଷତି ହୋଇଥାଏ, ତାହେଲେ 24 ଘଣ୍ଟା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା ପୋଷ୍ଟ ଅଫିସ ଦେଉଛି 20 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଯଦି ପୋଷ୍ଟ ଅଫିସରେ ଆପଣମାନେ ଖାତା ଖୋଲନ୍ତି, ତାହେଲେ 1000 ଟଙ୍କା ନେଇ ନିବେଶନ କରିପାରିବେ। ଏହାଠୁ ଅଧିକ ଯଦି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରୁଛନ୍ତି, 60 ବର୍ଷ ପରେ ଆପଣମାନଙ୍କୁ ମିଳିବ 20,000 ଟଙ୍କା ପାଇପାରିବେ। ଏଥିରେ ସୂଚନା ଅନୁସାରେ 8.2% ସୁଧ ଅଫର୍ କରାଯାଉଛି। ପରବର୍ତ୍ତୀ ଖବର ଆସିଲା ଚିନ୍ତା ବଢ଼ାଉଛି ଚାଇନା ଭାଇରସ। କରୋନା ମହାମାରୀ ପାଇଁ 5 ବର୍ଷ ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସ ଆତଙ୍କ। ହ୍ୟୁମାନ୍ସ ଏବଂ ବା HSPD ସମସ୍ତେ ଆଉ କେତେ ନୂଆ ଭୂତାଣୁ ଚୀନରେ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଏବଂ 170 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଏହା ସୋସିଆଲ ମିଡିଆରେ ଡାକ୍ତରଖାନାରେ ଭିଡ଼ରେ ଏବେ ଅନେକ ଝଲକ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଆସିଲା LIC ନେଇ ଆସିଛି ଆପଣଙ୍କ ପାଇଁ ବଡ଼ ଖବର। LIC ଧାରୀଙ୍କ ପାଇଁ ଖାତାକୁ ଆସିବ 11 ଲକ୍ଷ ଟଙ୍କା। ପ୍ରତି ମାସରେ ଯଦି, ପ୍ରତି ଦିନରେ ଯଦି 45 ଟଙ୍କା ଲେଖା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ମାସକୁ 85,000 ଟଙ୍କା ଲେଖାଏଁ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଆଉ 4 ଦିନ କଲବଲ କରିବ ଶୀତ, 12ରୁ ବଢ଼ିବ ଏଣିକି ତଳକୁ ଖସିବ। ସୂଚନା ଅନୁସାରେ ଏବେ ଅନୁଗୁଳ, ଭବାନୀପାଟଣା, ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, ବାରିପଦା, ବାଲେଶ୍ୱରରେ ଏବେ ଆକଳନ କରାଯାଇଛି ଅଧିକ ମାତ୍ରାରେ ଶୀତ। ପରବର୍ତ୍ତୀ ଖବର ଆସିଲା ପି.ଏମ୍ ସୂର୍ଯ୍ୟଘର ଯୋଜନାରେ ମିଳିବ ସହାୟତା। ଏହି ଯୋଜନାରେ ହିତାଧିକାରୀଙ୍କୁ ସବସିଡି ପ୍ରଦାନ କରାଯିବ। 1 କିଲୋୱାଟ ପିଛା ରାଜ୍ୟ ସରକାର 25,000 ଟଙ୍କା ଦେବେ। 3 କିଲୋୱାଟରେ ଏବେ ସୋଲାର ପ୍ରଯୋଜକ ଲଗାଇଲେ ରାଜ୍ୟରେ ଆଉ 10,000 ଦେବେ।
2024-27 ମାଧ୍ୟମରେ ଏଥିପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତଥ୍ୟ ଦେଇ କହିଛନ୍ତି, ସମସ୍ତଙ୍କର eKYC କରିବେ ସରକାର। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 85% eKYC ସରିଲାଣି। ବାକି ଆସନ୍ତା 15 ତାରିଖ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଫ୍ରି ଲୋନ୍ 50,000 ନେଇ 5 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି ଆବେଦନ କରିବେ, ଏ ଯୋଜନାର ନାଁ କ'ଣ ରହିଛି। ପୂର୍ବରୁ ଆପଣମାନେ SBI ଶିଶୁ ମୁଦ୍ରା ଲୋନ୍ ବିଷୟରେ ଶୁଣିଥିବେ ଏବଂ ଜାଣିଥିବେ। ମାଇକ୍ରୋ ଫାଇନାନ୍ସ ଯୋଜନାରେ ଯାହା ଭାରତ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ରହିଛି, ଏହି ଯୋଜନା ମାଧ୍ୟମରେ ତିନି ପ୍ରକାର ମିଳେ। ତେଣୁକରି ଶିଶୁ, କିଶୋର ଓ ତରୁଣ ଯାଏଁ ଏହି ଅଧିକାର ସବୁଠୁ ଛୋଟ ପରିମାଣ ଋଣ ଯୋଜନା ଅଟେ, ଯାହା ଉଦ୍ଦେଶ୍ୟ ଛୋଟ ବ୍ୟବସାୟୀ ଓ ସ୍ୱୟଂ ରୋଜଗାରକୁ ନେଇ SBI ତରଫରୁ ଆପଣମାନେ ପ୍ରଥମେ 50,000 ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ଋଣ। ପରବର୍ତ୍ତୀ ଖବର ଆସିଲା, ମୋହନ ସରକାରଙ୍କର ବଡ଼ ଘୋଷଣା, କଟିବ 4 ଲକ୍ଷ ରାସନ କାର୍ଡ଼ଙ୍କର। କଟିବାର କାରଣ ରଖିଛନ୍ତି ମୋହନ ସରକାର ଏବଂ ଡେଡ଼ଲାଇନ୍ ଦେଇଦେଇଛନ୍ତି। ହେଲେ 50 ଲକ୍ଷ ଲୋକଙ୍କର ରାସନ କାର୍ଡ଼ରେ eKYC କରିନାହାନ୍ତି। ସେଥିପାଇଁ ଏବେ ଜାନୁଆରୀ 15 ଭିତରେ ଯେଉଁମାନେ eKYC ସରିବାକୁ ଟାର୍ଗେଟ୍ କରିଛନ୍ତି, ତେଣୁ ରାସନ କାର୍ଡ଼ରୁ 40 ଲକ୍ଷ ଲୋକଙ୍କ ବାଦ ପଡ଼ିଥିବାର ଏବେ ଜଣାପଡ଼ିଛି। ପରବର୍ତ୍ତୀରେ ଖବର ଆସିଲା, 2025ରେ 25 ଦିନରେ ମିଳିଲା ମହଙ୍ଗାରୁ ଆଶ୍ୱସ୍ତି, ଶସ୍ତା ହୋଇଗଲା LPG cylinder gas. ସୂଚନା ଅନୁସାରେ LPG ଗ୍ୟାସ୍ ସିଲିଣ୍ଡର ବଢ଼ିବା ସହିତ ଜାନୁଆରୀ 1 25ଟାରୁ ଶସ୍ତା ହୋଇଛି। ସରକାରୀ ତୈଳ ବା ତୈଳ କମ୍ପାନୀର ପ୍ରଥମ 1 ତାରିଖରୁ LPG cylinder ଉପରେ 14 ଟଙ୍କା 50 ପଇସା ହ୍ରାସ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ସୁଅଁରେ ଏବେ ରାଜ୍ୟ ସରକାର ଏବଂ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ମସିହାରେ ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ଏହା ସହିତ ମାର୍ଚ୍ଚ 8ରେ ପୁଣି ଖାତାକୁ ଯିବ ଟଙ୍କା ଏବଂ ସିଧାସଳଖ ଡେବିଟ୍ ମାଧ୍ୟମରେ ଆକାଉଣ୍ଟକୁ ପହଞ୍ଚିବ 5000 ଟଙ୍କା ବୋଲି କହିଛନ୍ତି। ତେବେ ମାର୍ଚ୍ଚ 8 ତାରିଖରେ ଅର୍ଥାତ୍ ମହିଳା ଦିବସରେ ଏକାବେଳେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଏବଂ ଗୁଗୁଲ ପେକୁ ନେଇ ଏକା ସାଙ୍ଗରେ ପଠାଇ ପାରିବେ 5 ଲକ୍ଷ ଟଙ୍କା, ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ ପ୍ରତ୍ୟେକ ଫୋନ୍ ଭାବରେ ଏଇ ଆପ୍ ଅଛି। ସମସ୍ତେ ଛୋଟ ଛୋଟ ପେମେଣ୍ଟ ପାଇଁ ମଧ୍ୟ ଆପ୍ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଛ କି ଫୋନ୍ପେର ଏବଂ ଗୁଗୁଲ ପେ ଭଳି UPI ମାଧ୍ୟମରେ ପ୍ରତିଦିନ କେତେ ଟଙ୍କା ପଠାଇ ପାରିବେ? ଏହାକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଏଣିକି 5 ଲକ୍ଷ ଟଙ୍କାରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, କିନ୍ତୁ 24 ଘଣ୍ଟାରେ 1 ଲକ୍ଷ ଟଙ୍କା ପଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ବାଜାଜ ଦେଲା ଖୁସି ଖବର। ବାଜାଜରୁ ଆସିବ ନୂଆ ବାଜାଜ। ସୂଚନା ଅନୁସାରେ ପୂର୍ବରୁ RSର ବ୍ରାଣ୍ଡ ମଡେଲକୁ ନେଇ RS 200 ରହିଥିଲା। ବର୍ତ୍ତମାନ ଏହାକୁ ନୂଆ RSରେ 400କୁ ନେଇ ବଢ଼େଇ ଦିଆଯାଇଛି ଏବଂ ନୂଆ ଚର୍ଚ୍ଚାରେ ରହିଛି ନୂଆ ମଡେଲ ନୂଆ ବର୍ଷରେ ସାମ୍ନାକୁ। ପରବର୍ତ୍ତୀ ଖବର ଆସିଲା, DA ବଢ଼ାଇଲେ ରାଜ୍ୟ ସରକାର। ନୂଆ ବର୍ଷ ପ୍ରଥମ ଦିନରେ ବଡ଼ ଘୋଷଣା କରିଛନ୍ତି। 7% DA ବଢ଼ାଇଥିବାର ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କର ନୂଆ ବର୍ଷର ଭେଟି ଦେଇଛନ୍ତି। ମହଙ୍ଗା ଭତ୍ତା ବଢ଼ାଇ ଦେଲେ ଏବଂ ଏହି ଉପକୃତରେ ବାସ୍ତବରେ ଘୋଷଣା ମଧ୍ୟ କରିଦେଇଛନ୍ତି। କର୍ମଚାରୀଙ୍କ DAକୁ 7% ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣମାନେ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଏକ ଆରମ୍ଭ ହୋଇଥିବା ଜନସେବା ଜନଧନ ଆକାଉଣ୍ଟ ଥିବା ଲକ୍ଷାଧିକ ସହରରେ ଗ୍ରାମ ଅଞ୍ଚଳ ନାଗରିକଙ୍କୁ ବ୍ୟାଙ୍କ ଖାତାକୁ 1000 ଟଙ୍କା ଆସିବ ଏବଂ ଅନ୍ୟ ସମୟରେ ଓଭରଡ୍ରାଫ୍ଟରେ ଆପଣମାନେ ଆକାଉଣ୍ଟରୁ ଉଠାଇ ପାରିବେ ଋଣ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ସୂଚନା ଅନୁସାରେ ଏବେ ପ୍ରମାଣପତ୍ର ସହ ତାମିଲ ସମୟ ଏହି ଯୋଜନାରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଣିକି।